କଟକ ସମ୍ବଲପୁର ନ୍ୟାସନାଲ ହାଇୱେ ଗୋଟେ ଏମିତି ରାଜପଥ ଯୋଉଟା ଉପରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକ, କେବଳ ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାର ସମସ୍ତ ଲୋକ, ଉପକୂଳ ଅଞ୍ଚଳର ଲୋକ ସମସ୍ତେ ନିର୍ଭର କରନ୍ତି। ଗତ ଦିନରେ 200ଟା ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହେଉଛନ୍ତି, 400ଟା ଲୋକ ମରିସାରିଲେଣି। ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ୍ ହେଇନି?
ଆଜି ମୁଲତବୀ ପ୍ରସ୍ତାବରେ ଆଣିଥିଲୁ। ପ୍ରକୃତରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଯଦି ପ୍ରଶ୍ନ ପଚାରିବାର ଆମର ଅଧିକାର ନାହିଁ, ତାହେଲେ ପ୍ରଶ୍ନ କାଳ ରହିବ କାହିଁକି? ସେଥିପାଇଁ ଆମେ ପ୍ରଶ୍ନ କାଳକୁ ଆମେ ସେଇଠି ଆମର ଦାବି ଉପସ୍ଥାପନା କଲୁ, ଯୋଉଥିପାଇଁ କି ଆଜି ଏଭଳି ଭାବରେ ଭୟଭୀତ ହେଇକରି ସରକାର ଆଜି ରିଜେକ୍ଟ କରିଦେଇଛନ୍ତି ଏବଂ ଭୟଭୀତ ହେଇକରି ପଳାୟନ ପନ୍ଥୀ ସାଜିକରି ପଳେଇଛନ୍ତି।
ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି? ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟର ଆଲୋଚନା ହେବ। ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ ଆଜି କାହିଁରେ କଣ ହେଲାଣି, ଗାଁ ଗାଁରେ ସ୍କୁଲ ବନ୍ଦ ହେଇଯାଇଛି। ବିଜେପି ବିଜେଡି ଏକ, କଂଗ୍ରେସ ଆଲୋଚନା କରିବା ପାଇଁ ଚାହିଁଥିଲା। ସେଇଥିପାଇଁ ଆମେ ନୀରବରେ ନୀରବ ଦ୍ରଷ୍ଟା ହେଲୁ, ଦେଖିଲୁ ଯେ କଣ ହଉଛି କଣ ନାହିଁ, ଆମେ ତାହା ଦେଖି ଅପେକ୍ଷାରେ ଥିଲୁ।